ଦଶ ଅବତାର ସ୍ତୋତ୍ରକୁ। ଦଶ ଅବତାର ସ୍ତୋତ୍ର ପଠନ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଲାଭ କରିବା ସହ ଅନେକ ପୁଣ୍ୟଫଳର ଅଧିକାରୀ ହୋଇଥାନ୍ତି। ଯେଉଁମାନେ ଏହି ଦଶ ଅବତାର ସ୍ତୋତ୍ରକୁ ପାଠ କରନ୍ତି, ସେ ଲକ୍ଷ କୋଟି ଗୋଦାନର ଫଳକୁ ମଧ୍ୟ ଲାଭ କରନ୍ତି ଏବଂ ବିଷ୍ଣୁଙ୍କର ଚରଣାଶ୍ରିତ ହୁଅନ୍ତି। ତେବେ ଆସନ୍ତୁ ଜାଣିବା ଏକ ଶ୍ଳୋକୀ ଦଶ ଅବତାର ସ୍ତୋତ୍ର, ଯାହାକୁ କି ଦଶ ଅବତାର ପଠନ କରିବା ପୂର୍ବରୁ ପାଠ କରାଯାଏ ଅଥବା ଦଶ ଅବତାର ସ୍ତୋତ୍ରକୁ ସମ୍ପୂର୍ଣ୍ଣ ପାଠ କରିସାରିଲା ପରେ ଏହି ଏକ ଶ୍ଳୋକୀ ଦଶ ଅବତାରକୁ ପଠନ କରାଯାଏ। ଆସନ୍ତୁ ପାଠ କରିବା ସେହି ଏକ ଶ୍ଳୋକୀ ଦଶ ଅବତାର ସ୍ତୋତ୍ର, ଯେଉଁଥିରେ ସମସ୍ତ ଦଶ ଅବତାରକୁ ଏକ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ପାଠ କରିବା। ବେଦାନୁଧରତେ ଜଗନ୍ନିବହତେ ଭୂଗୋଳ ମୁତ ବିବ୍ରତେ ଦୈତ୍ୟାନୁଦାରୟତେ ବଳିं ଛଳୟତେ କ୍ଷେତ୍ରं କ୍ଷୟं କୁର୍ୱତେ ପୌରସ୍ତ୍ୟं ଜୟତେ ହଳं କଳୟତେ କାରୁଣ୍ୟं ମାତୁନ୍ନତେ ମ୍ଲେଚ୍ଛାନୁମୂର୍ଚ୍ଛୟତେ ଦଶାକୃତିକୃତେ କୃଷ୍ଣାୟ ତୁଭ୍ୟं ନମଃ। ଓଁ ନମୋ ନାରାୟଣାୟ ନମଃ। ଓଁ ଶ୍ରୀ କୃଷ୍ଣାୟ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ତେ।